ଛାଡ଼ଖାଇ ହେଲେ ମାଡ଼ ଖାଇଗଲା। ଆଜି ରବିବାର ଘରେ ଘରେ ପାଳିତ ହେବ ଅସଲ ଛାଡ଼ଖାଇ। ସେଥିପାଇଁ ତ ଆମିଷ ବଜାରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଆମିଷ ପାଇଁ ବଜାରକୁ ଆସିଛନ୍ତି ଏବଂ ଗ୍ରାହକଙ୍କ ଚାହିଦା ଦେଖି ବ୍ୟବସାୟୀ ବି ବିଭିନ୍ନ ପ୍ରକାରର ମାଛ ମାଂସ ବିକ୍ରି କରିବା ପାଇଁ ଆଣିଛନ୍ତି। ରୋହି କେଜି 200 ଟଙ୍କା ଥିବାବେଳେ ଭାକୁର 220 ଟଙ୍କାରେ ବିକ୍ରି ହେଉଛି। ଧର୍ମର ମାସ କାର୍ତ୍ତିକ ପରେ ପରେ ଯେଉଁମାନେ ମାସେ ରହିଥିଲେ, ବିନା ଆମିଷ ଭକ୍ଷଣ କରି ଯେଉଁମାନେ ରହିଥିଲେ, ସେମାନଙ୍କ ପାଇଁ ଛାଡ଼ଖାଇ ଶନିବାର ରହିଲା। କିନ୍ତୁ ଶନିବାର ନା ବେପାରୀଙ୍କର ଭଲ ବ୍ୟବସାୟ ହେଲା ନା ଲୋକମାନଙ୍କର ଏତେ ଗହଳି ଦେଖିବାକୁ ମିଳିଲା। କିନ୍ତୁ ଆଜି ଯେହେତୁ ରବିବାର ଅଛି, ସେଥିପାଇଁ ଅଧିକ ବ୍ୟବସାୟ ଏବଂ ଅଧିକ ଗରାଖ ମଧ୍ୟ ସାମିଲ ହେବେ କିଣାକିଣିରେ, ଯାହା ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ଜୟଦେବ ବିହାର ଆମିଷ ମାର୍କେଟକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ରବିବାର, ତା ସହିତ ଅସଲ ଛାଡ଼ଖାଇ ଆଜି ହିଁ ଲୋକମାନେ ମନେଇବେ। କଣ କେମିତି ବର୍ତ୍ତମାନ ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଏବେ ଅଛୁ ଜୟଦେବ ବିହାର ଆମିଷ ବଜାରରେ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଗତକାଲି ଯେହେତୁ ଶନିବାର ଥିଲା, ଶନିବାର ପାଇଁ ଛାଡ଼ଖାଇ ହୁଏତ ଜମି ନଥିଲା, କିନ୍ତୁ ଆଜି ପୁଣି ଥରେ ଯେହେତୁ ରବିବାର ପଡ଼ିଛି, ଛାଡ଼ଖାଇ ପାଇଁ ମଧ୍ୟ ମାଛ ବଜାର ଅର୍ଥାତ୍ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଜୟଦେବ ବିହାର ଛକରେ ଥିବା ଆମିଷ ବଜାରର। ବିଶେଷ କରି ଛାଡ଼ଖାଇ ଶନିବାର ଥିବାରୁ ହୁଏତ ସେତେଟା ବ୍ୟବସାୟ ହେଉନଥିଲା, ନା ଗ୍ରାହକମାନଙ୍କର ଭିଡ଼ ଲାଗିଥିଲା, ନା ବେପାରୀମାନଙ୍କର ବେପାର ହୋଇଥିଲା। ତେଣୁ ଆଜି ରବିବାର ହେତୁ ଏବେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁମାନେ ଛାଡ଼ଖାଇ ପାରିନାହାନ୍ତି, ସେମାନେ ଆଜି ବୋଧହୁଏ ଛାଡ଼ଖାଇ ପାଳନ କରୁଛନ୍ତି। ତେବେ ଯେଉଁ ଚିତ୍ର ଦେଖୁଛନ୍ତି ଆମିଷ ବଜାର, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କେତେ କ'ଣ ରେଟ୍ ଅଛି ଆପଣଙ୍କର?
220 ଆଜ୍ଞା ଅଛି ରୋହି, ଭାକୁର 250 ଅଛି।
କିଛି ରେଟ୍ ବଢ଼ିଛି?
ନାଇଁ, ସେଇ ଯୋଉ ରେଟ୍ ଅଛି ସେଇ ରେଟ୍ ଆଜ୍ଞା।
ପୂର୍ବରୁ ଯାହା ଥିଲା ଛାଡ଼ଖାଇ ପାଇଁ?
ଛାଡ଼ ଖାଇବା ପାଇଁ ସେଇଆ ଅଛି।
ଆଚ୍ଛା, ଗତକାଲି ଛାଡ଼ଖାଇ ପଡ଼ିଥିଲା, କିଛି ବେପାର ହେଲା ନା ହେଲାନି?
ସେମିତି ବେପାର କିଛି ହେଲାନି, ହାତରୁ ଦେବାକୁ ପଡ଼ିଲା।
ଆଜି କ'ଣ ଆଶା ଅଛି?
ଆଜି ବେପାର ହବାକୁ ଆଶା ଅଛି ଟିକେ।
ନିଶ୍ଚିତ ଭାବରେ ବ୍ୟବସାୟିକ ତ କଥା ଆମେ ଶୁଣୁଥିଲେ, ଗତକାଲି ଶନିବାର ଥିବାରୁ ସେତେଟା ବ୍ୟବସାୟ ହୋଇନଥିଲା। ତେଣୁ ଆଜି ରବିବାର ହୋଇଥିବାରୁ ଧୀରେ ଧୀରେ ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଭିଡ଼ ମଧ୍ୟ ଜମୁଛି। ଆଉ ଯେଉଁ ଅଛନ୍ତି ବ୍ୟବସାୟୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଭିଡ଼, ଗତକାଲି କିଭଳି ଥିଲା ବେପାର ଏବଂ ଆଜି କେମିତି?
କାଲି ସାରା ମୂଳ ନାହିଁ ବା, କାଲି ମୂଳ ନାହିଁ ସାର୍। ଆଜି ତ ବଇଛି ଅଛି, କ'ଣ ହଉ ଦେଖିବା, ଠାକୁର ଈଶ୍ୱରଙ୍କ ବରାଦ ଯାହା ହବ।
ପ୍ରତିବର୍ଷ ଛାଡ଼ଖାଇ କେତେ ବେପାର ହୁଏ?
ତଥାପି ଗଲା ବର୍ଷ ଭଲ ବେପାର ହେଇଥିଲା। ଏ କରୋନା ହେଲା, ବେପାର ବାଗ ହଉନି, ମାନ୍ଦା ପୁରା। ଦେଖନ୍ତୁ ଆପଣ, କାହିଁକି ଭିଡ଼? ଇଏ କ'ଣ ଛାଡ଼ ଭିଡ଼ ଇଏ? ନା ସାର୍।
ଛାଡ଼ଖାଇ କେତେ ଭିଡ଼ ହୁଅନ୍ତି?
ୟାଠୁ ତିନି ଗୁଣା।
କେତେ ବେପାର ହୁଏ ଛାଡ଼ଖାଇରେ?
ଭଲ ବେପାର ହୁଏ, କୁଇଣ୍ଟାଲ ପରେ ବେପାର।
ନିହାତି ଭାବରେ ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ ଛାଡ଼ଖାଇରେ ବେପାର ଭଲ ହୁଏ, କିନ୍ତୁ ଗତକାଲି ଶନିବାର ଥିଲା, ସେତେଟା ଭିଡ଼ ନଥିଲା। ଆଜି ରବିବାର ଅଛି, ଲୋକମାନଙ୍କର ମଧ୍ୟ ବଜାରକୁ ଆସନ୍ତି। ଆଲୋଚନା କରିବା। ଆଜ୍ଞା, ଛାଡ଼ଖାଇ ପାଇଁ ବୋଧହୁଏ ମାଛ ବଜାରକୁ ଆସନ୍ତି। ଗତକାଲି ଶନିବାର ଥିଲା, ଛାଡ଼ଖାଇ ଜମିଥିଲା ନା ଆଜି ଛାଡ଼ଖାଇ ପାଳନ କରୁଛନ୍ତି?
ଆଜି ଛାଡ଼ଖାଇ ପାଳନ ହେଉଛି।
କ'ଣ କ'ଣ ସବୁ ନେବେ?
ରୋହି ମାଛ ଆଉ।
କିଛି ଯୋଜନା ଅଛି ଘରେ ସେମିତି ସ୍ପେଶାଲ ହଉଛି ଆଜି?
ନା, ସେମିତି।
ସବୁଦିନ ଏମିତିଆ?
ହଁ।
ଭାଇନା, କ'ଣ ସବୁ ପ୍ଲାନିଂ ଅଛି ଆଜି ଛାଡ଼ଖାଇ ପାଇଁ?
ନା, ଛାଡ଼ ପାଇଁ ତ ଆମର ପ୍ରତିବର୍ଷ ମାଛ ହେଇଯାଏ, କିନ୍ତୁ ଯେଉଁ ଭିଡ଼ ଆମେ ଏଠି ଦେଖୁ, କିନ୍ତୁ ଆଗ ବର୍ଷ ଅପେକ୍ଷା ଆଉ ଭିଡ଼ ନାହିଁ ଏଠି। ତେଣୁ ଯାହା ମାନେ ମିନିମମ୍ ଯେଉଁ ଛାଡ଼ ଖାଇ କାଲି ତ ଶନିବାର ଥିଲା, ଖାଇନେ, ଆଉ ଯାହା ହବ ଘରେ ଆଉ।
ଟିକେ ରେଟ୍ ବଢ଼ିଛି?
ରେଟ୍ ମୁଁ ପଚାରିନି, ରେଟ୍ ହେଇଥିବ, ରେଟ୍ ତ ହେଇଥିବ ଆଜି। କାଲି କେତେ ଆଜି ରେଟ୍ ଅଛି?
ଗତକାଲି ଛାଡ଼ଖାଇ ଥିଲା।
ହଁ।
ଗତକାଲି ଆମିଷ ଖାଇନାହାନ୍ତି?
ନା।
ଆଜି ଛାଡ଼ଖାଇ ପାଳନ କରିବେ। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ଗ୍ରାହକ ଅଛନ୍ତି ଭୁବନେଶ୍ୱରର ରାଜଧାନୀ ବାସିନ୍ଦା, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଛାଡ଼ଖାଇ ପାଇଁ ଗତକାଲି ଶନିବାର ଥିଲା, ଛାଡ଼ଖାଇ ପାଳନ ହୋଇନଥିଲା। ଆଜି ରବିବାର ହେତୁ ପୁଣି ଥରେ ଛାଡ଼ଖାଇ ପାଳନ ହେଉଛି। ସିଧାସଳଖ ପୁଣି ଚିତ୍ର ଦେଖେଇବା, ଜୟଦେବ ବିହାର ଥିବା ଆମିଷ ବଜାର ଚିତ୍ର। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି ଶନିବାର ହେତୁ ଛାଡ଼ଖାଇ ସେତେଟା ଜମି ନଥିଲା। ଆଜି ରବିବାର ପାଇଁ ପୁଣି ଥରେ ଛାଡ଼ଖାଇର ଭିଡ଼ ଦେଖିବାକୁ ମିଳୁଛି ମାଛ ବଜାରରେ ହଉ କିମ୍ବା ଆମିଷ ବଜାରରେ। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ଆଜି ଛାଡ଼ଖାଇ ରବିବାର ପାଳନ ହେଉଛି, କ'ଣ କ'ଣ ସବୁ ନେବେ, କ'ଣ ପ୍ଲାନିଂ ଅଛି ସବୁ?
ଏଇ ମାଛ ନେବୁ ଆଉ ଛୋଟ ମାଛ, ଏଇ ମାଛ, ବଡ଼ ମାଛ।
ଗତକାଲି କିଛି ପ୍ଲାନିଂ ହେଇଥିଲା ଛାଡ଼ଖାଇ ପାଇଁ?
ବାହାରୁ ଆସିଥିଲା।
ଆଜି କିନ୍ତୁ ଘରେ ହବ। କ'ଣ କ'ଣ ସବୁ ନେବେ?
ଇଏ ମାଛ ନେଇକି ତରକାରୀ ହବ, ଭଜା ହବ।
କେମିତି ଭିଡ଼ ଦେଖୁଛନ୍ତି ଏଠି?
ବହୁତ ଭିଡ଼ ଅଛି ଆଜି।
ଛାଡ଼ଖାଇ ପାଇଁ ଘରେ କିଛି ସ୍ପେଶାଲ ସେମିତି କିଛି ପ୍ରୋଗ୍ରାମ?
ନାଇଁ, ସେମିତି ନାହିଁ।
ଭାଇନା ଆସନ୍ତି, କେତେ କ'ଣ ସବୁ କରିବେ?
କହିଲେ ତ।
ଆପଣ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯୋଉ ମାଛ କିଣିବା ପାଇଁ ଯେଉଁମାନେ ଏବେ ବଜାରକୁ ଆସନ୍ତି ସମସ୍ତେ ଆଜି।
ବିଲକୁଲ, ଆଜି କେହି ବି ଆଜି ରବିବାରକୁ ଛାଡ଼ିବାକୁ ଚାହୁଁନାହାନ୍ତି। ରବିବାରରେ ଧୁମ୍ ମଚେଇବେ ଏବଂ ରବିବାରରେ ଆମିଷ ମାର୍କେଟରେ ମଧ୍ୟ ବିଶେଷ ଗହଳି। ଯେହେତୁ ଛାଡ଼ଖାଇ ସେଲିବ୍ରେସନ ହେଇପାରିନି, ଛାଡ଼ଖାଇ ପାଇଁ ରବିବାର ବେଷ୍ଟ ହେବ ବୋଲି ସମସ୍ତେ ଭାବୁଛନ୍ତି। ସେହି ହିସାବରେ ବଜାରରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।